କଳାହାଣ୍ଡି ଜିଲ୍ଲାର ଟି ରାମପୁର ବ୍ଲକର ଖମନପଡ଼ାଠାରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିଥିଲା। ଫଳରେ ଖଟିଆ ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଖମନପଡ଼ା ଗାଁକୁ ବିକାଶମୁଖୀ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତୃଣମୂଳ ସ୍ତରରେ ଏହି ଯୋଜନା ଲୋକଙ୍କ ପାଇଁ ପାଲଟିଛି ପ୍ରହସନ। ଆଜି ବି ଅନେକ ଗାଁକୁ ରାସ୍ତା ନଥିବା ବେଳେ କେତେକ ନଦୀ ନାଳରେ ପୋଲଟିଏ ମଧ୍ୟ ନାହିଁ। ଫଳରେ ରୋଗୀ ଏବଂ ଗର୍ଭବତୀଙ୍କ ପାଇଁ ଖଟିଆ ପାଲଟିଛି ଭରସା। ଆଦିବାସୀ ଅଧ୍ୟୁଷିତ ଅପହନ ଅଞ୍ଚଳରେ ଭାବରେ ପରିଚିତ ଠୁଆମୂଳ ରାମପୁର ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକର 60% ଗାଁକୁ ପକ୍କା ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପୁଣି ଥରେ ଠୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଖମନପଡ଼ା ଗାଁରେ ଖଟିଆରେ ବୋହି ବୋହି ଗର୍ଭବତୀଙ୍କୁ ନେଇଯାଇଥିଲେ ସମ୍ପର୍କୀୟ। ଖମନପଡ଼ାର ନନ୍ଦିନୀ ଗୌଡ଼ଙ୍କୁ ପ୍ରସବ ବେଦନା ହୋଇଥିଲା। ଫଳରେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ଓ ନଦୀରେ ପୋଲ ନଥିବା କାରଣରୁ ଅଧା ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ପରେ ପରିବାର ଓ ଗ୍ରାମବାସୀ ମିଶି ନନ୍ଦିନୀଙ୍କୁ ଖଟିଆରେ ବୋହି ଇନ୍ଦ୍ରାବତୀ ନଦୀ ପାର କରି ପ୍ରାୟ 5 କିଲୋମିଟର ଦେଲାଗା ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏହାପରେ ନନ୍ଦିନୀଙ୍କୁ ଠୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 6 ମାସ ତଳେ ଏକ ବାଉଁଶ ପୋଲ ନିର୍ମାଣ କରିଥିଲେ। ଭାବରେ ପରିଚିତ ଠୁଆମୂଳ ରାମପୁର ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକର 60% ଗାଁକୁ ପକ୍କା ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପୁଣି ଥରେ ଠୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ଜିଲ୍ଲାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ତଲ ଝାପିକି ଯିବୁ ବୋଲେ ରାଣୀପଦର ଗଲେ 5 କିଲୋମିଟର ହେଇଯାଉଛି, ଆମର ଇନ୍ଦ୍ରାବତୀ ବାଟେ ଗଲେ 2 କିଲୋମିଟର ହେଉଛି। ହେଲେ ଆମର ଇନେ ମାଟି ରୋଡ଼ ବି ଟିକେ ନାହିଁ କି ବ୍ରିଜ୍ ବି ଟିକେ ନାହିଁ। ବ୍ରିଜ୍ କି ମାଟି ରୋଡ଼ ଗୋଟେ ଆମର ଇ ଲଗ ହେଇଗଲେ ବହୁତ ସୁବିଧା ହେଇଯାଏ ଆମର ବାଲିଜୋର ନଦୀରେ। ହେଲେ ଆମର ଏ ବଡ଼ଦେରଲା ଆଡ଼ୁ ନାଇଁ କି ଆମ୍ବୁଲାନ୍ସ ଟିକେ I ପାରୁଥିତା ବୋଲେ ବହୁତ ସୁବିଧା ହେତା। ଆମର ଆଉ ଗାଁରେ ଆମ୍ବୁଲାନ୍ସ ଲାଗିଗଲେ ବହୁତ ସୁବିଧା ହେତା ଆଜ୍ଞା।
ଦେଖ, ଆମର ଗାଁକେ ଆସବାର ଲାଗି ଡେଲିଭରି ମା ଭଇନ ମନକେ ପୁରା ଖଟିଆରେ ବୋଇ କରି ନେଉଛୁ। ଇଆଡ଼େ ବାଲିଜୋର ଅଛେ, ଇଆଡ଼େ ଇନ୍ଦ୍ରାବତୀ ଅଛି। ଆମେ ପୁରା ରାସ୍ତା ବାଟ ଆଜିକେ କିଛି ନହେଲେ ବି 50-60 ବର୍ଷ ହେଇଗଲା, ଇଆଡ଼େ ରାସ୍ତା ବାଟ କିଛି ନାହିଁ। ଡେଲିଭରି ମା ଭଇନ ମନକେ ନେବା ଲାଗି ବହୁତ ଅସୁବିଧା ହଉଛେ। କାଲି ବି ଗୋଟେ ଡେଲିଭରି ମା ଭଇନକେ ଗୋଟେ ବୋଇ ନେଲୁ ଯେ ବହୁତ ଅସୁବିଧାରେ ଇନ୍ଦ୍ରାବତୀ ବାହାର କଲା ପରେ ହଉଛି, ଆର୍ କିଛି ବାଟ ନାହିଁ। ଇଆଡ଼େ ତଲ ଝାପି ଗଲେ ବି ବହୁତ କିନ୍ଦ୍ରା ହଉଛି, ରାସ୍ତା ନାହିଁ ନା। ଇଆଡ଼େ ରାନୀପଦର ଆଡ଼େ ବି ରାସ୍ତା ନାହିଁ। ଇ ବାଟେ ବାଲିଜୋର ଗୋଟେ ବ୍ରିଜ ଗୋଟେ ହେଲେ ଏକା ବ୍ରିଜ ନୁ ଆକା ଆମର ବାଲିଜୋର ଗାର୍ଡ ନୁ ଆକା ବହୁତ ପ୍ରୋବ୍ଲେମ ଅଛି ଆମକେ। ହଉ ଆଜ୍ଞା, ଆର୍ ସରକାର କେ ଯେତେ କରି କରି ବି କଲେକ୍ଟର, ମନ୍ତ୍ରୀ, ନେତା ମନ୍ତ୍ରୀ ମନକେ ସବକେ ବି ଚିଠି ପତ୍ର କଲୁ ନା ଆଜ୍ଞା, ଦାବି ପୂରଣ ଦେଲୁ ନା। ଗୋଟେ ଥର ବି ବ୍ରିଜ କେ ଦେଖି ଆସିଥିଲେ ଆଜ୍ଞା, ଏନ ବ୍ରିଜ ହେବା ବୋଲି। ସେ ବ୍ରିଜ କେ ଆଜି ହେବା କାଲି ହେବା ବୋଲି କରି ଆଜ୍ଞା ଡାଇଭର୍ସନ କରିଦେଇ କରି କେନେ କେନେ ଭାଗିଗଲା ସେ ବ୍ରିଜ। ଆଜିକାଲି ବି ନେତା ମାନେ କହୁଛନ୍ତି ନା ତମର ଆଡ଼େ ବ୍ରିଜ ହେବା। ସେ ବ୍ରିଜ ବୋଲେ ବିଡିଓ ମାନେ ବିଡିଓ ସାର୍ ବି ଦେଖି ଆସିଥିଲେ ଯେ ବ୍ରିଜ ହେବା। ସେ ବ୍ରିଜ କେନେ ଗଲା ଆଜ୍ଞା, ଆମେ ଦେଖା ଦର୍ଶନ ପାଇନୁ।